ଉତ୍ସାହିତ, ଭୋଟର ଉତ୍କଣ୍ଠିତ। କିଏ ଜିତିବ ଲୋକଙ୍କ ମନ, କାହାକୁ ମିଳିବ କେତେ ଭୋଟ, ବିଜୟ ମୁକୁଟ ପିନ୍ଧିବ କିଏ? ମପା ଚାଲିଛି ପ୍ରାର୍ଥୀଙ୍କ ଯୋଗ୍ୟତା। ପଞ୍ଚାୟତ ମଇଦାନରେ ଏଥର ତହୁଁବଳି ତହୁଁବଳି ପ୍ରାର୍ଥୀ। କଟକ ଜିଲ୍ଲା କିଶୋରନଗର 7 ନମ୍ବର ଜୋନ୍ରେ ହେବ ଉଚ୍ଚଶିକ୍ଷିତ ବନାମ ଅଭିଜ୍ଞତାର ଫାଇଟ୍। ବିଜେଡି ଗଡ଼ କୁହାଯାଉଥିବା କଟକ ଜିଲ୍ଲା କିଶୋରନଗର 7 ନମ୍ବର ଜୋନ୍ରେ ରହିଛି 8ଟି ପଞ୍ଚାୟତ। କିଶୋରନଗର, ପ୍ରହରାଜପୁର, ବୋଧପୁର, ସୋମପୁର, ଅରିଲୋ, ଯଶପଡ଼ା ଏବଂ ବରଦା ଧରିଣ। ନିର୍ବାଚନ ଯେତେ ପାଖଉଛି, ଏଠାକାର ନିର୍ବାଚନୀ ମାହୋଲ ସେତେ ସରଗରମ ହେଉଛି। ପଞ୍ଚାୟତ ମଇଦାନରେ ଏଥର ପୁରୁଷଙ୍କ ତୁଳନାରେ ବେଶୀ ଉଚ୍ଚଶିକ୍ଷିତା ମହିଳା ଫାଇଟର। ବିଜେଡି ପକ୍ଷରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି ସୁଭଦ୍ରା ଦାସ। ସେପଟେ ଚର୍ଚ୍ଚାରେ ଅଛନ୍ତି ଯଶପଡ଼ା ସରପଞ୍ଚ ପ୍ରାର୍ଥିନୀ 21 ବର୍ଷିୟା ଇଞ୍ଜିନିୟରିଂ ଛାତ୍ରୀ ଲକ୍ଷ୍ମୀପ୍ରିୟା ସାମଲ। ନିଜର ନିର୍ବାଚନୀ ଚିହ୍ନ ଅନୁସାରେ ହାତରେ ଛତା ଧରି ପ୍ରଚାର କରୁଛନ୍ତି ପ୍ରିୟା।
ପ୍ରିୟ ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କର ଯେଉଁ ଆଦର୍ଶମୂଳକ କାର୍ଯ୍ୟକ୍ରମ, ଏ ଅଞ୍ଚଳ ପାଇଁ ଯେଉଁ ବିକାଶ ଅଛି, ନିଶ୍ଚିତ ଭାବରେ ଲୋକମାନଙ୍କର ରେସ୍ପଣ୍ଡ ଅଛି। ମୁଁ ଯେତିକି ଜାଗା ବୁଲୁଛି, ସମସ୍ତେ ସମ୍ମାନ ସହ ବିଜୁ ଜନତା ଦଳକୁ ସମ୍ମାନ ଦେଉଛନ୍ତି।
ଆଗକୁ ଲୋକମାନଙ୍କର ସେବା କରିବୁ, ମାଗଣାରେ ସେବା କରିବୁ, ଲୋକମାନଙ୍କ ଦୁଃଖ ବୁଝିବୁ।
ମୋର ଗୋଟେ ପିଲାବେଳୁ ଇଚ୍ଛା ଥିଲା ରାଜନୀତିରେ କିଛି କରିବା ପାଇଁ, ଆମ ଗାଁ ପାଇଁ କିଛି କରିବା ପାଇଁ। ଆଉ ଏବେ ଯେତେବେଳେ ସୁଯୋଗ ମିଳୁଛି, ଲୋକମାନଙ୍କ ସମର୍ଥନ ମିଳୁଛି, ସେଇଥିପାଇଁ ବହୁତ ଆଗ୍ରହ ଅଛି।
ହଁ, ଯଶପଡ଼ା ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ଥିଲି, ଲୋକଙ୍କ ପାଇଁ କାମ ବି କରିଛି। ମୋର ଆଶା ବିଶ୍ୱାସ, ଲୋକମାନେ ମୋତେ ନିଶ୍ଚୟ ସହମତି ଜଣେଇକି ସମ୍ମାନ ସହିତ ମୋର ଇଜ୍ଜତ ରକ୍ଷା କରିବେ।
ସଂଖ୍ୟାଲଘୁ ଓ ହରିଜନ ବହୁଳ ଏହି ଜୋନ୍ରେ ଭୋଟ ଗୋଟାଇବାକୁ ଚାଲିଛି ଭାରି ଉଦ୍ୟମ। ହେଲେ ଭୋଟରଙ୍କ ହାତରେ ଏବେ ବିକାଶର ଚିଠା। କିଏ ଦେଖାଇବ ଶିକ୍ଷାର ଆଲୋକ, କିଏ ଦେଖାଇବ ବିକାଶର ବାସ୍ତବ ଚିତ୍ର, ଯୋଗ୍ୟ ପ୍ରାର୍ଥୀ ପରଖୁଛନ୍ତି ଭୋଟର।
ଓଡ଼ିଶା ସରକାର, ବିଜୁ ଜନତା ଦଳ ଯେଉଁ ସରକାର ଯାହା କରିଛି, ପ୍ରାର୍ଥୀମାନଙ୍କ ପାଇଁ ଆଉ କୌଣସି ମୁଦ୍ଦା ନାହିଁ। ଆଜି ଆମ ବିଜୁ ଜନତା ଦଳର ଯେକୌଣସି ପ୍ରାର୍ଥୀ ଠିଆ ହେବେ, ସୁନିଶ୍ଚିତ ଜିତିବେ।
ବର୍ତ୍ତମାନ ଭଲ କ୍ୟାଣ୍ଡିଡେଟ୍ ଜଣେ ଅଛନ୍ତି, ନିଶ୍ଚିନ୍ତ ଭାବରେ ସେ ୱିନ୍ କରିବେ। ପଞ୍ଚାୟତର ଭଲ କାର୍ଯ୍ୟ ହେବ।
ପଞ୍ଚାୟତର ଲୋକମାନେ ପଞ୍ଚାୟତକୁ ଆସିବେନି, ସରପଞ୍ଚ ପ୍ରାର୍ଥିନୀ ଲୋକଙ୍କ ପାଖକୁ ଯାଇକି ସେବା ଦେବ। ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ଏବଂ ସମ୍ପୂର୍ଣ୍ଣ କାମ ଆମେ କରିକି ଦେଖେଇଦେବୁ ଏଇଥରକ।
ରାଜ୍ୟ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକୁ ଭୋଟରଙ୍କ ପାଖରେ ଉପସ୍ଥାନ କରି ଭୋଟ ନେବା ପାଇଁ ସେମାନେ ଅନୁରୋଧ କରୁଛନ୍ତି। ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ଅଳ୍ପ କିଛି ଦିନ ଥିବାବେଳେ କେଉଁ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଣ୍ଣୟ ହେଉଛି ଏବଂ କିଏ ଜିଲ୍ଲା ପରିଷଦ, ପଞ୍ଚାୟତ ସରପଞ୍ଚ ଏବଂ ସମିତି କାହା ମୁଣ୍ଡରେ ସୁନାକଳି ଛାଡ଼ୁଛି ଏବଂ କିଏ ଆସନ ଅଳଙ୍କୃତ କରୁଛି, ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା କିଶୋରନଗରରୁ ବିନୟ ଦାସ, ନନ୍ଦିଘୋଷ ଟିଭି।